ବାତ୍ୟା ମୁକାବିଲାର ମାଷ୍ଟର ପ୍ଲାନର ୟାସ୍ ଆଗରେ ସାଜିଲେ ବଡ଼ ଅସ୍ତ୍ର। ଯେତେବେଳେ ସମୁଦ୍ର ମଝିରୁ କ୍ଷିପ୍ର ଗତିରେ ମାଡ଼ି ଆସୁଥିଲା ବାତ୍ୟା, ସେତେବେଳେ ଝଡ଼ର ମୁକାବିଲା ପାଇଁ ମାରାଥନ ଯୋଜନା କରିଥିଲେ ସରକାର। ଆଉ ବାତ୍ୟା ମୁକାବିଲାର ପ୍ରତିଟି ପ୍ଲାନିଂରେ ରହୁଥିଲା ଏସ୍ଆର୍ସିଙ୍କ ନଜର। ମୋଟାମୋଟି ଭାବେ କହିବାକୁ ଗଲେ ଏସ୍ଆର୍ସିଙ୍କ କାନ୍ଧରେ ଥିଲା ୟାସ୍ ମୁକାବିଲାର ଦାୟିତ୍ୱ, ଯେଉଁଥିପାଇଁ ବାତ୍ୟା ଆସିବାର ପ୍ରତିଟି ଖବର ରାଜ୍ୟବାସୀଙ୍କୁ ଦେଇ ଧନଜୀବନ ରକ୍ଷା କରିବାରେ ସରକାରଙ୍କ ସୂତ୍ରଧର ସାଜିଥିଲେ ଏସ୍ଆର୍ସି ପ୍ରଦୀପ ଜେନା। ୟାସ୍ ପାଇଁ ଅନିଦ୍ରା ଥିଲେ ଏସ୍ଆର୍ସି। ରାତି ତମାମ ରଖିଥିଲେ ଝଡ଼ ଉପରେ ନଜର। ବାତ୍ୟା କେଉଁଠି ରହିଛି, କେତେ ବାଟରେ ପହଞ୍ଚିଛି, ଝଡ଼ର ଗତିବିଧି, ବାତ୍ୟାର ବେଗ କ'ଣ ରହିଛି, କେତେବେଳେ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ୟାସ୍, କ'ଣ ରହିଛି ବର୍ଷା ପବନର ସ୍ଥିତି, ଏ ତମାମ ଦିଗ ଉପରେ ସାରା ରାତି ଅନିଦ୍ରା ରହି ତଦାରଖ କରୁଥିଲେ ଏସ୍ଆର୍ସି। ଆଉ ରାତି ତମାମ ରାଜ୍ୟବାସୀଙ୍କୁ ଜଣାଉଥିଲେ ୟାସ୍ର ଅପଡେଟ୍। ଖାଲି ସେତିକି ନୁହେଁ, ଲ୍ୟାଣ୍ଡଫଲ୍ର ସଠିକ୍ ସ୍ଥଳ ନେଇ ଯେତେବେଳେ ସ୍ପଷ୍ଟ ଚିତ୍ର ଆସିପାରୁନଥିଲା, ସେତେବେଳେ ନିଜେ ଆଇଏମ୍ଡି ଡିଜିଙ୍କ ସହ ଅଧରାତିରେ କଥା ହୋଇ ସ୍ଥିତି ସମ୍ପର୍କରେ ବୁଝୁଥିଲେ ଏସ୍ଆର୍ସି। ଆଉ ବିପର୍ଯ୍ୟୟ ଟାଳିଦେବାକୁ ମହାପ୍ରଭୁଙ୍କୁ ବି କରୁଥିଲେ ଗୁହାରି। ମହାମାରୀକୁ ମାତ୍ ଦେଲେ, ବାତ୍ୟା ମୁକାବିଲାରେ ଲାଗି ପଡ଼ିଲେ। ଓଡ଼ିଶା ପାଇଁ ଯେମିତି ଡବଲ ବିପଦ ଥିଲା, ସେମିତି ପିକେ ଜେନା ବି ଦୁଇଟି ବିପଦର ସାମ୍ନା କରୁଥିଲେ। ଗତ କିଛିଦିନ ତଳେ କରୋନାରୁ ସୁସ୍ଥ ହୋଇ ଫେରିବା ପରେ ତାଙ୍କ ସାମ୍ନାରେ ଥିଲା ବାତ୍ୟା ଭଳି ବଡ଼ ଚ୍ୟାଲେଞ୍ଜ, ଯାହାର ମୁକାବିଲା ପାଇଁ ଲାଗି ପଡ଼ିଥିଲେ ଏସ୍ଆର୍ସି। ପୂର୍ବର ଅଭିଜ୍ଞତା ଏବଂ ଆଇଏମ୍ଡିର ଆକଳନ ଭିତରେ ଅଙ୍କ କଷି ଝଡ଼ ମୁହଁରୁ ଲୋକଙ୍କ ଜୀବନ ବଞ୍ଚାଇବାକୁ ସଙ୍କଟମୋଚକ ସାଜିଥିଲେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଆଉ ବାତ୍ୟା ଆସିବା ଆଗରୁ ତିଆରି କରିଥିଲେ ଆକ୍ସନ ପ୍ଲାନ୍। ପ୍ରଭାବିତ ଅଞ୍ଚଳର ଜିଲ୍ଲା ପ୍ରଶାସନକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେବା ସହ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିବାକୁ ସତର୍କ କରାଇଥିଲେ। ଏହା ବ୍ୟତୀତ ବିଭିନ୍ନ ଅଧିକାରୀଙ୍କ ସହ ଦିନରାତି ମିଟିଂ କରିବା ସହ ଖୋଦ ଏସ୍ଆର୍ସି ପ୍ରଭାବିତ ହେବାକୁ ଥିବା ଜିଲ୍ଲା ବୁଲି ସ୍ଥିତିର ସମୀକ୍ଷା କରିଥିଲେ। ତା ସହ ଲୋକଙ୍କୁ ବାତ୍ୟା ବାବଦରେ ସରକାରଙ୍କ ମୁକାବିଲା ଏବଂ ପ୍ରସ୍ତୁତି ନେଇ ସବିଶେଷ ତଥ୍ୟ ବି ଦେଉଥିଲେ। କରୋନା ସହ ବାତ୍ୟା ଦୁଇ ଦୁଇଟି ବଡ଼ ବଡ଼ ବିପଦ ବେଳେ ଏସ୍ଆର୍ସି ଲୋକଙ୍କ ଜନଜୀବନ ପାଇଁ ନିଜକୁ ସମର୍ପି ଦେଇ କାମରେ ଲାଗି ପଡ଼ିଥିଲେ। ଆଉ ଶେଷରେ ସରକାରଙ୍କ ପୂର୍ବ ପ୍ରସ୍ତୁତି ଓ ପ୍ରକୃତିର କୋହଳ କୋପ ପାଇଁ ବିପଦରୁ ଟଳିଗଲା ଓଡ଼ିଶା। ବାତ୍ୟାର ଏ ଭୟ ଭିତରେ କରୋନା ସଂକ୍ରମଣ ଆଶଙ୍କା ଥିଲା ସରକାରଙ୍କ ପାଇଁ ବଡ଼ ଆହ୍ୱାନ। ଜିରୋ କାଜୁଆଲିଟି ମନ୍ତ୍ର ଯେତିକି ଗୁରୁତ୍ୱପୂର୍ଣ୍ଣ ଥିଲା, ସେତିକି ଗୁରୁତ୍ୱପୂର୍ଣ୍ଣ ଜିରୋ ଇନଫେକ୍ସନ। ଅର୍ଥାତ୍ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର ବେଳେ କେହି ଯେମିତି ସଂକ୍ରମଣର ଶିକାର ନ ହୁଅନ୍ତି, ସେଥିପାଇଁ ମାସ୍କ ବଣ୍ଟନ ସହ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଥିଲା। ଠିକ୍ ବର୍ଷେ ତଳେ ଅମ୍ଫାନର ମୁକାବିଲା କରିଥିଲେ ଏ ଅଭିଜ୍ଞ ଅଫିସର। ଅମ୍ଫାନର ଅଙ୍କ କଷି ସେତେବେଳେ ବି କରୋନା କାଳରେ ଏମିତି ଏକ ବଡ଼ ବିପଦକୁ ଟାଳି ଦେଇଥିଲେ ଏସ୍ଆର୍ସି। ଆଉ ଏବେ ସଂକ୍ରମଣର ଭୟ ଭିତରେ ୟାସ୍ର ମୁକାବିଲା କରି ସଙ୍କଟମୋଚକ ସାଜିଛନ୍ତି ସ୍ୱତନ୍ତ୍ର relief commissioner Pradeep Jena. Bureau report, Kanak News.